ଭୁବନେଶ୍ବର, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଆଜି ଖାରବେଳ ଭବନରେ ଏକ ଶିଶୁବାଟିକା କଳିକା ଉଦ୍ଘାଟନ କରିଛନ୍ତି। ଫଳରେ ଖାରବେଳ ଭବନରେ କାର୍ଯ୍ୟ କରୁଥିବା ମା ଏବଂ କର୍ମଚାରୀଙ୍କ ପିଲାମାନଙ୍କୁ ନିରାପଦ, ପୋଷଣ ଡେ-କେୟାର ସହାୟତା ଯୋଗାଇବା ପାଇଁ ବିକଶିତ ଏହି ପଦକ୍ଷେପ ସରକାରୀ ପ୍ରତିଷ୍ଠାନ ମଧ୍ୟରେ କାର୍ଯ୍ୟ-ଜୀବନ ସନ୍ତୁଳନକୁ ମଜବୁତ କରିବ ଏବଂ ଅନ୍ତର୍ଭୁକ୍ତ, ସହାନୁଭୂତିଶୀଳ କାର୍ଯ୍ୟକ୍ଷେତ୍ର ସହାୟତା ପ୍ରଣାଳୀରେ ଆଉ ଏକ ପଦକ୍ଷେପ ଆଗକୁ ବଢ଼ାଇବ। ରଙ୍ଗୀନ କାର୍ଯ୍ୟକଳାପ ସ୍ଥାନ, ତାଲିମପ୍ରାପ୍ତ ଯତ୍ନକାରୀ ଏବଂ ଶିକ୍ଷା, ଖେଳ ଏବଂ କଲ୍ୟାଣ ପାଇଁ ଡିଜାଇନ୍ ହୋଇଥିବା ପରିବେଶ ସହିତ ପିତାମାତା, ବିଶେଷକରି ମା, ବିନା ଚାପରେ କାମ ଉପରେ ଧ୍ୟାନ ଦେଇପାରିବେ ବୋଲି ନିଶ୍ଚିତ କରିବା ସହିତ ପିଲାମାନଙ୍କ ବିକାଶ ଦିଗରେ ସାହାଯ୍ୟ କରିବାକୁ କଳିକା ଲକ୍ଷ୍ୟ ରଖିଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ମାତୃତ୍ୱ ଏବଂ ବୃତ୍ତିଗତ ଦାୟିତ୍ୱ ଏକାଠି ଚାଲିବା ଭଳି ଏକ କର୍ମକ୍ଷେତ୍ର ନିର୍ମାଣରେ ଏହି ଶିଶୁବାଟିକା କଳିକା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ କର୍ମଚାରୀମାନେ ସମର୍ଥିତ ଅନୁଭବ କରନ୍ତି, ଉତ୍ପାଦକତା ଏବଂ ମର୍ଯ୍ୟାଦା ଏକାଠି ବଢ଼ିଥାଏ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ କହିଛନ୍ତି ଯେ କଳିକା ପରି ଏକ ଶିଶୁ ଅନୁକୂଳ ସ୍ଥାନ ବାର୍ତ୍ତା ପଠାଇଥାଏ ଯତ୍ନ ଆମ କାର୍ଯ୍ୟ ସଂସ୍କୃତିର ଏକ ଅଂଶ। ଏହି ପଦକ୍ଷେପ କର୍ମଜୀବୀ ମା'ଙ୍କ ଜୀବନକୁ ସହଜ କରିବ ଏବଂ ଏକ ପରିବେଶ ସୃଷ୍ଟି କରିବ ଯେଉଁଠାରେ ପିଲାମାନେ ପ୍ରେମ, ଶିକ୍ଷା ଏବଂ ନିରାପତ୍ତା ସହିତ ବିକଶିତ ହୋଇପାରିବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରି କର୍ମଚାରୀ କଲ୍ୟାଣ ଓ ଶିଶୁକେନ୍ଦ୍ରିକ ସୁବିଧା ବୃଦ୍ଧି ପାଇଁ ସହଭାଗୀ ପ୍ରତିବଦ୍ଧତା ବ୍ୟକ୍ତ କରିଥିଲେ। କଳିକା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଓ ସଂସ୍ଥାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କଳିକା ଓଡ଼ିଶାର ଆଧୁନିକ କର୍ମକ୍ଷେତ୍ରର ଦୃଷ୍ଟିକୋଣରେ ଏକ ମାଇଲଖୁଣ୍ଟ ଭାବେ ଛିଡ଼ା ହୋଇଛି। ଉତ୍ପାଦକତା ପାଇଁ ଅନୁକୂଳ, ଦୟା ଉପରେ ଆଧାରିତ ଏବଂ ପ୍ରତ୍ୟେକ ଶିଶୁଙ୍କ ମାଧ୍ୟମରେ ଭବିଷ୍ୟତର ଯତ୍ନ ନେବା। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ର।
ଆଜି ଖାରବେଳ ଭବନରେ ଏଇଠି 11ଟା ଆମର ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ବହୁତ ଦୀର୍ଘ ଦିନରୁ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ପିଲାମାନଙ୍କ ପାଇଁ ଗୋଟେ କ୍ରେଶ୍ ରହୁ। ଆଉ ଆଜି ଆମେ ଯେଉଁ ଉଦ୍ୟମ କରିଛୁ, ଏଇଟା ଆଗେ ଆପଣ ଜାଣିଛନ୍ତି ଗୋଟେ ସେକ୍ରେଟେରିଏଟ୍ରେ ଆରମ୍ଭ ହେଲା, ତାପରେ ଏବେ କୃଷି ଭବନରେ ଗୋଟେ ହେଲା, ଏବେ ଆମେ ଏଇଠି ଆରମ୍ଭ କରିଛୁ। ଆମର ଇଚ୍ଛା ଅଛି ଯେ ଯେମିତି ଆମର ଯେଉଁ ମା' ମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଆଶ୍ୱସ୍ତ ହେଇକରି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିପାରିବେ, ମଝି ମଝିରେ ଆସିକରି ତାଙ୍କୁ ଚେକ୍ ବି କରିପାରିବେ। और ଏଇଥିପାଇଁ ସେମାନେ ସମସ୍ତେ ବି ବହୁତ ଖୁସି और ପିଲାମାନେ ତ ଆପଣ ଶୁଣିପାରୁଛନ୍ତି ବହୁତ ଖୁସି ଅଛନ୍ତି, ଖେଳୁଛନ୍ତି। ଆଣ୍ଡ ବର୍ତ୍ତମାନ ଆମେ ଅଳ୍ପ ଆରମ୍ଭ କରିଛୁ, ମାନେ ଆମେ 10-12 ପିଲାଙ୍କୁ ନେଇକରି ଆରମ୍ଭ କରିଛୁ, କିନ୍ତୁ ଆମର ଡିମାଣ୍ଡ ଆଉ ବେଶୀ ଅଛି। ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଆମେ ସେଟା ବି କରିବୁ। ଆଉ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ମଧ୍ୟ ସବୁ ଜିଲ୍ଲାକୁ ମଧ୍ୟ ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସରେ ମଧ୍ୟ ଗୋଟେ ଗୋଟେ ହଉ, ତା ପାଇଁ ମଧ୍ୟ ସେମାନେ ଗୋଟେ ଫିକ୍ସଡ କଷ୍ଟ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି। और ଆମେ ଆଶା କରୁଛୁ ଏଇଥିରୁ ଆମର ଯେତେ ୱାର୍କିଂ ୱିମେନ୍ ଅଛନ୍ତି ସେମାନେ ବି ବହୁତ ଆଶ୍ୱସ୍ତ ହେଇକରି ଆଉ ଭଲ ଭାବରେ କାମ କରିପାରିବେ।
ଆକ୍ଚୁଆଲି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପାଇଁ ଏତେ ସୁବିଧାଟି ଦେଇଛି, ଆକ୍ଚୁଆଲି ଆମେ ସେଥିପାଇଁ ବହୁତ କୃତଜ୍ଞ। ଆମେ ସରକାରଙ୍କ ତରଫରୁ ସରକାରଙ୍କୁ ବହୁତ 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 ଧନ୍ୟବାଦ ଜଣାଇବୁ, କାହିଁକିନା ଆମେ ଯେତିକି ମେଣ୍ଟାଲ ପ୍ରେସରରେ କାମ କରୁ ଏଠି, ଘରେ ବି ସେତିକି ଆମର ଦାୟିତ୍ୱ ରହିଛି, ପିଲାମାନଙ୍କୁ ଆମେ ତାଙ୍କର ବି ଦେଖାଶୁଣା କରୁ। କିନ୍ତୁ ଏଠିକି ଆସିଲା ପରେ ସେଇ ଯେଉଁ ଷ୍ଟ୍ରେସ୍ ଲେଭେଲଟା, ସେଇଟା ପିଲାମାନଙ୍କର କ'ଣ ଖାଇଲେ କ'ଣ ପିଇଲେ ଆମେ ସେଇଟା ଆଉ ଜାଣିପାରୁନା ଆକ୍ଚୁଆଲି। ଆଉ ଏଠିକି ଆସିଲା ପରେ ଆମେ ସେ ଚିନ୍ତାଟା ବି ରହେ ଆକ୍ଚୁଆଲି। କିନ୍ତୁ ଏଇ ଯେଉଁ ହେଇଛି, ଆମେ ଛୁଆମାନଙ୍କୁ ଆଣିକି ବି ଏଠି ରଖିବୁ, କାମ ବି କରିବୁ, ସେ ପିସ୍ଟା ଆମକୁ ମିଳିବ। ଆଉ ତାପରେ ଆମେ କାମ ବି ଶାନ୍ତିରେ କରିପାରିବୁ, ଗୋଟେ ଆଶ୍ୱସ୍ତି ହେଇକି ଆମେ କାମ କରିପାରିବୁ। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you so much.
ଏହି କଳିକା ଥ୍ରୁରେ ଆମେ ଆମ ପିଲାମାନଙ୍କୁ ଏଠି ଛାଡ଼ି ପାରିକି ଆମେ ନିର୍ଦ୍ୱନ୍ଦ୍ୱରେ ବସିକି କାମ କରିପାରିବୁ। ଆଉ ପାଖରେ ଯେହେତୁ ପିଲାଟା ରହୁଛି, ତାର ଖାଇବା ପିଇବା ସବୁ ଆମେ ଦେଖିପାରୁଛୁ। ଯେଉଁ ଚିନ୍ତା ଥିଲା ଘରେ ଛାଡ଼ିକି ଆସିଲା ପରେ ପିଲା ଠିକ୍ରେ ଖାଇଲା କି ନାହିଁ, ଠିକ୍ସେ ଶୋଇଛି କି ନାହିଁ, ତ ସେଇ ଚିନ୍ତାଟା ଆମର ସରକାର ଆମଠୁ ଦୂରେଇ ନେଇଯାଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଚିର ଋଣୀ ହେଇକି ରହିବୁ। ଆଉ ସମସ୍ତ ଏଠିକାର କର୍ମଚାରୀ ଭାଇ ଭଉଣୀମାନେ ନିଶ୍ଚିତ ଏଇ ପ୍ରୟାସ ଦ୍ୱାରା ଉପକୃତ ହେବେ।
ମାନନୀୟ ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ବହୁତ ସମସ୍ତଙ୍କୁ ଉତ୍ସାହ ଦେଲେ। ଆମେ ଆଶା କରୁଛୁ ଆମର ଯେ ମା ମାନେ ଏଠି କାମ କରୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଠି ଆଣିପାରିବେ ଆଉ ଏଠି ରଖିକି ବହୁତ ଶାନ୍ତ ମନରେ କାମ ବି କରିପାରିବେ। ଏ ଦ୍ୱାରା ତାଙ୍କର ପ୍ରଡକ୍ଟିଭିଟି ବି ବଢ଼ିବ, ସେ ସାଙ୍ଗରେ ପିଲାମାନେ ବି ସୁସ୍ଥ ରହିବେ। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେ ପାଇଁ ମୁଁ ସମସ୍ତେ ଏରେ ଯେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।